ଯେତେ ମାଲ ଭାଇ ବାହାର କରୁଛନ୍ତି, ସବୁ ମାଲ କମ୍ପାନୀ ବାଇବେକ୍ ନେଇଯାଉଛି, ଆଉ ପୁଣି କ୍ୟାସ୍ରେ। ଆପଣ ତ ବାଲେଶ୍ୱର ଅଛନ୍ତି?
ଆଜ୍ଞା।
ବାଲେଶ୍ୱର ଭୋଗରାଇରେ ଅଛନ୍ତି।
ଆଜ୍ଞା।
ପାଖାପାଖି ଭୁବନେଶ୍ୱର ଗୋଟେ 350ରୁ 400 କିଲୋମିଟର ଦୂର। ଆପଣଙ୍କ ମାଲ ଆପଣ କିଭଳି ପଠାଉଛନ୍ତି?
ମୁଁ ଏଠି ଆମର ଲାଇଟ୍ ଏକ୍ସପ୍ରେସର ପଠାଇ ଦେଉଛି, ସେମାନେ ସେଠି ବରମୁଣ୍ଡାରୁ ସେମାନେ ରିସିଭ୍ କରି
ରିସିଭ୍ କରିନେଉଛନ୍ତି। ଆପଣ ପ୍ରତ୍ୟେକ ଦିନ 8 ଘଣ୍ଟା ସମୟ ଦେଉଛନ୍ତି, କେତେ କିଲୋ ମାଲ ବାହାର କରୁଛନ୍ତି?
ମୁଁ ଏଇ 40ରୁ 42 କିଲୋ ଭିତରେ କରୁଛି।
ବାକି ଯେତିକି ଇନକମ୍ ହେଉଛି, ଆପଣ ଇନକମ୍ ନେଇ ଖୁସି ଅଛନ୍ତି?
ହଁ, ଅଛି। ସେଥିରେ ତ ମୋ ପିଲା ଗୁଡ଼ାକ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ 2 ଜଣ ପଢ଼ୁଛନ୍ତି, 2ଟା ଝିଅ।
ଆଜ୍ଞା ହଁ ଫ୍ରେଣ୍ଡସ୍, ଧୂପ ତିଆରି ମେସିନ୍ ନିଅନ୍ତୁ, ଘରେ ଧୂପ ବନାନ୍ତୁ ଆଉ ଧୂପ ବନେଇ ଆମକୁ ବାଇବ୍ୟାକ୍ରେ ମାଲ ଦିଅନ୍ତୁ। ଏମିତି ବହୁତ ସାରା ଭିଡ଼ିଓ ଆପଣମାନେ ୟୁଟ୍ୟୁବ୍, ଫେସବୁକ୍ରେ ଦେଖୁଥିବେ। ଆଉ ବହୁତ ସାରା ଲୋକମାନେ ଭାବନ୍ତି କି ଯଦି ଆମେ ଅଗରବତୀ ମେସିନ୍ ଘରେ ଲଗେଇବୁ, ଆମ ବେପାର ଚାଲିବନି, କିମ୍ବା ଆମେ ମେସିନ୍ ଆଣିବୁ ଆଉ ପଛରେ ଠକିଯିବୁ, ଆମେ ସମୟ ଦେଇପାରିବୁନି। ଖାସ୍ ସେଇ ଲୋକମାନଙ୍କ ଡାଉଟ୍କୁ ଦୂର କରିବା ପାଇଁ ଆପଣ ଦେଖିପାରୁଛନ୍ତି, ଆଜି ଆମେ ଆସି ଗୋଟେ ଗାଁରେ ପହଞ୍ଚିଛୁ। ଏ ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ। ଦେଖିପାରୁଛନ୍ତି କେତେ ଛୋଟିଆ ଗାଁ ଆଉ ଛୋଟିଆ ପରିବେଶ। ଏଇ ପରିବେଶ ଭିତରେ ଗୋଟେ ଘର ଅଛି, ଆଉ ଏ ଘର ଭିତରେ ଗୋଟେ ଅଗରବତୀ ମେସିନ୍ ଲାଗିଛି, ଆଉ ମେସିନ୍ ମାଧ୍ୟମରେ ଅଗରବତୀ ବାହାରୁଛି। ଆଉ ସେ ଅଗରବତୀ ସେ କ'ଣ କରୁଛନ୍ତି, କେମିତି ବ୍ୟବସାୟ କରୁଛନ୍ତି, କାହାକୁ ଦେଉଛନ୍ତି, କେତେ ଟଙ୍କା ଇନକମ୍ କରୁଛନ୍ତି, ସବୁକିଛି ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖିପାରୁଛନ୍ତି ଗୋଟେ ଛୋଟ ଘର ପୁରା ଗାଁ ଭିତରେ, ଆଉ ପରିବେଶ ତ ଆପଣ ଦେଖିପାରୁଥିବେ, ପରିବେଶଟା ପୁରା ଗାଁ ଗାଁ ଲାଗୁଛି। ଆଉ ଆମ ସହିତ ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରିବା ସେ ମେସିନ୍ କେଉଁଠୁ ଆଣିଛନ୍ତି, ଅଗରବତୀ ମେସିନ୍ କେମିତି ପକେଇଛନ୍ତି, ଆଉ ପକେଇ କେତେ ଟଙ୍କା ଇନକମ୍ କରୁଛନ୍ତି, ସବୁ କିଛି ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଖାସ୍ କରିକି ଯେଉଁମାନେ ଭାବୁଛନ୍ତି ଆମେ ଭୁବନେଶ୍ୱରରୁ ମେସିନ୍ ଆଣିବୁ, ଆମ ଘର ବାଲେଶ୍ୱର, ଆମ ଘର ଭଦ୍ରକ, ଆମ ଘର ସୋର, ଆମେ ମେସିନ୍ ଆଣି ଚଲେଇ ପାରିବୁ ନାହିଁ, ସେଇମାନେ ନିହାତି ଭାବେ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଘରେ ରହି ବିଜନେସ୍ କରିବାକୁ ଚାହୁଁଛନ୍ତି, ଖାସ୍ କରି ଅଗରବତୀ ବିଜନେସ୍, ତ ନିହାତି ଭାବେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖିପାରୁଛନ୍ତି ସେ ଭାଇ ଆମ ପାଖରେ ଅଛନ୍ତି। ନମସ୍କାର।
ନମସ୍କାର।
ଆଉ ସର୍ବପ୍ରଥମେ ଆପଣଙ୍କ ନାଁ ଟିକେ କହିବେ?
ମୋ ନାମ ଗଣେଶ ଚନ୍ଦ୍ର ଜେନା।
ଗଣେଶ ଚନ୍ଦ୍ର ଜେନା। ଆଉ ବର୍ତ୍ତମାନ ଆମେ କେଉଁ ଆଡ୍ରେସ୍ରେ ଅଛୁ?
ଆମେ ଏଠି ବାଲେଶ୍ୱର ଭୋଗରାଇ ବର୍ତ୍ତମାନ।
ବାଲେଶ୍ୱର ଭୋଗରାଇରେ ଅଛୁ। ପାଖାପାଖି ଆମେ ଯଦି କଥା ହେବା, ବାଲେଶ୍ୱର ଜିଲ୍ଲାରୁ 100 କିଲୋମିଟର ଦୂର ଜାଗା ପଡ଼ୁଛି। ଆଉ ଯଦି ଆମେ ଭୁବନେଶ୍ୱର ବିଷୟରେ କଥା ହେବା, ପାଖାପାଖି 300ରୁ 400 କିଲୋମିଟର ଦୂର। ଆଉ ଆମେ ଶୁଣିବାକୁ ପାଇଲୁ ଆପଣ ଅଗରବତୀ ମେସିନ୍ ଘରେ ଲଗେଇଛନ୍ତି।
ଆଜ୍ଞା।
ଆଉ ଆମେ ଟିକେ ସେଠି ସେଟଅପ୍ ଟିକେ ଦେଖିବା ଆପଣଙ୍କର।
କିଛି
ଚାଲନ୍ତୁ ଭିତରକୁ ଯିବା। ବହୁତ ସାରା ଅଗରବତୀର ଯେଉଁ ଧୂପ ବନା ହେଇଛି, ବହୁତ ସାରା ଧୂପ ଏଠି ଆମର ପ୍ୟାକେଟିଂ ହେଇକି ରହିଛି। ଆଉ ତାପରେ ବି ଏଠି ଦେଖନ୍ତୁ ସବୁ ବାମ୍ବୁ ଷ୍ଟିକ୍ ସବୁ ଏଠି ରହିଛି। ପାଖାପାଖି ମେସିନ୍ ପାଖକୁ ଆମେ ଯିବା, ଆଉ ମେସିନ୍ରେ କ'ଣ କେମିତି ରହିଛି ଆଉ ଭାଇ କେମିତି ବନାଉଛନ୍ତି, ସବୁ କିଛି ଆଲୋଚନା କରିବା। ଏଇ ଯେଉଁ ଧୂପ ବନେଇବା ଆଇଡ଼ିଆ ଆପଣଙ୍କୁ ଆସିଲା କେମିତି?
ମୁଁ ଦେଖିଥିଲି, ୟୁଟ୍ୟୁବରୁ ଦେଖିକି କରିଥିଲି ଆଉ।
ଆଚ୍ଛା, ଆପଣ ତାହେଲେ ୟୁଟ୍ୟୁବ ଦେଖୁଥିଲେ ଆଉ ଦେଖିଲେ ଧୂପ ତିଆରି ମେସିନ୍ ଦେଖିଲେ ଆଉ ଧୂପ ମେସିନ୍ ଆଣିଲେ।
ଆଜ୍ଞା।
ପାଖାପାଖି ଆମେ ଯଦି କଥା ହେବା, ମେସିନ୍ ଆପଣ କେତେ ଦିନ ହେବ ଆଣିଲେଣି?
3 ବର୍ଷ ହେଇଗଲାଣି।
3 ବର୍ଷ ମେସିନ୍ ଆଣିଲେଣି?
ଆଜ୍ଞା।
କେଉଁ ଜାଗାରେ ଆପଣ ମେସିନ୍ ଆଣିଛନ୍ତି?
ଭୁବନେଶ୍ୱର magazine mall.
Bhubaneswar magazine private limited.
ଆଜ୍ଞା।
ଆମେ ଯଦି କଥା ହେବା, ଫାୟାର ଷ୍ଟେସନ ଛକ ପାଖରେ ପାଖାପାଖି କମ୍ପାନୀ ରହୁଛି।
କମ୍ପାନୀ।
ଆଉ ଆପଣ ଯେତେବେଳେ ମେସିନ୍ ଆଣିଲେ, ଆପଣଙ୍କୁ ଏଗ୍ରିମେଣ୍ଟ କେତେ ଦିନ କରିଥିଲା କମ୍ପାନୀ?
ଆମ ଏଗ୍ରିମେଣ୍ଟ ମେସିନ୍ ଯେତିନି ରହିବ ସେତିନି ଫୁଲ୍ ଏଗ୍ରିମେଣ୍ଟ।
ଫୁଲ୍ ଏଗ୍ରିମେଣ୍ଟ ହେଇକି ରହିଛି।
ଅଛି।
ପାଖାପାଖି 3 ବର୍ଷ ହେଲା ଆପଣ ମେସିନ୍ ଆଣିଲେଣି।
ଆଜ୍ଞା।
3 ବର୍ଷ ହେଲା ଯେଉଁ ସବୁ ମାଲ ବାହାର କରୁଛନ୍ତି, ଆପଣ ସେ ମାଲ ସବୁ କ'ଣ କରୁଛନ୍ତି?
ଆଜ୍ଞା। ସେ କମ୍ପାନୀ ନେଉଛନ୍ତି।
କମ୍ପାନୀ ନେଇଯାଉଛି?
ଆଜ୍ଞା।
3 ବର୍ଷ ହେଲା ଆପଣ ଯୋଉ ଯୋଉ ମାଲ ସବୁ କାଢୁଛନ୍ତି, ମାନେ ଧୂପ ବାହାର କରୁଛନ୍ତି, ସେ ମାଲ ସବୁ କମ୍ପାନୀ ନେଇଯାଉଛି?
ସବୁ କମ୍ପାନୀ
ନେଇଯାଉଛି। ଯେତେବେଳେ ଆପଣ କମ୍ପାନୀ ଯାଉଛନ୍ତି ମାଲ ଦେବା ପାଇଁ, ଆପଣଙ୍କୁ ପେମେଣ୍ଟରେ କୌଣସି ଅସୁବିଧା ହେଉଛି କି?
ନାଇଁ, ମୁଁ କମ୍ପାନୀ କି ଯାଏ ନାହିଁ, ମୁଁ ବସ୍ ଦ୍ୱାରା ପଠେଇ ଦିଏ, ସେମାନେ ସେଠି ରିସିଭ୍ କରିକି ପୁଣି ଆଉ ମୋତେ ମାଲ ପଠେଇ
ମାଲ ପଠେଇଛନ୍ତି। ତ ଦେଖିପାରୁଛନ୍ତି ଭାଇ ଆମର ବାଲେଶ୍ୱର ଭୋଗରାଇରେ ଅଛନ୍ତି, ଆଉ ଆମ କମ୍ପାନୀ ଯେଉଁ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ପାଖାପାଖି ଭୁବନେଶ୍ୱର ରହୁଛି। ଭୁବନେଶ୍ୱର ଭାଇ ମେସିନ୍ ଆଣିଛନ୍ତି। ମେସିନ୍ ଆଣିବା ସହିତ 3 ବର୍ଷ ଭାଇ ୱାର୍କ କଲେଣି। ପାଖାପାଖି 3 ବର୍ଷ ୱାର୍କ ଭିତରେ ଯେତେ ମାଲ ଭାଇ ବାହାର କରୁଛନ୍ତି, ସବୁ ମାଲ କମ୍ପାନୀ ବାଇବେକ୍ ନେଇଯାଉଛି, ଆଉ ପୁଣି କ୍ୟାସ୍ରେ, ପେମେଣ୍ଟରେ କୌଣସି ଅସୁବିଧା ହେଉନାହିଁ। ପାଖାପାଖି ଆମେ ଯଦି କଥା ହେବା, ଆଉ ମାସକୁ କେତେ କ'ଣ ଇନକମ୍ ହେଇଯାଉଛି?
ମାସକୁ ହାର୍ଡଲି ମୁଁ ଚାଷବାସ କାମ ସାରିକି 18-19 ହଜାର ଭିତରେ କରୁଛି।
ଆପଣ କରିଦେଉଛନ୍ତି। ଆଉ ମେସିନ୍କୁ ଆପଣ କେତେ ସମୟ ଦେଉଛନ୍ତି?
ମେସିନ୍ 8 ଘଣ୍ଟା ମିନିମମ୍ ଦେଉଛି ମୁଁ।
ପ୍ରତ୍ୟେକ ଦିନ 8 ଘଣ୍ଟା ସମୟ ଦେଉଛନ୍ତି?
ମିନିମମ୍।
ଆପଣ ଏକଲା ମେସିନ୍କୁ ସମୟ ଦେଉଛନ୍ତି ନା ଆପଣ ସହ ଆଉ କିଏ ଅଛନ୍ତି?
ନାଇଁ, ମୋ ୱାଇଫ୍ ରହୁଛି ସେଥିରେ।
ତାହେଲେ ଆପଣଙ୍କ ୱାଇଫ୍ ଆପଣଙ୍କୁ ସହଯୋଗ କରୁଛନ୍ତି।
ସହଯୋଗ।
ତ ବହୁତ ବଢ଼ିଆ କଥା। ଖାସ କରି ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ବିଜନେସ୍ ଚକ୍କରରେ ଅଛନ୍ତି, ଘରେ ରହି କିଭଳି ବିଜନେସ୍ କରିବେ, ତ ଭାଇ ସେମାନଙ୍କ ପାଇଁ ବହୁତ ବଡ଼ ଉଦାହରଣ ରହିବେ। କାହିଁକିନା ଭାଇ ତାଙ୍କ ଘରେ ତାଙ୍କ ଘରଣୀକୁ ଲଗେଇ ଗୋଟେ ଛୋଟ ମେସିନ୍ ଘରେ ଲଗେଇଛନ୍ତି, ଅଗରବତୀ ବାହାର କରୁଛନ୍ତି, ଆଉ ବିକିବାର କୌଣସି ଟେନସନ୍ ନାହିଁ, କାହିଁକିନା ଏଇ ମାଲ ସବୁକୁ କମ୍ପାନୀ ବାଇବେକ୍ ନେଇଯାଉଛି। ଆପଣ ତ ବାଲେଶ୍ୱର ଅଛନ୍ତି?
ଆଜ୍ଞା।
ବାଲେଶ୍ୱର ଭୋଗରାଇରେ ଅଛନ୍ତି।
ଆଜ୍ଞା।
ପାଖାପାଖି ଭୁବନେଶ୍ୱର ଗୋଟେ 350ରୁ 400 କିଲୋମିଟର ଦୂର। ଆପଣଙ୍କ ମାଲ ଆପଣ କିଭଳି ପଠାଉଛନ୍ତି?
ମୁଁ ଏଠି ଆମର ଲାଇଟ୍ ଏକ୍ସପ୍ରେସ୍ର ପଠାଇ ଦେଉଛି, ସେମାନେ ସେଠି ବରମୁଣ୍ଡାରୁ ସେମାନେ ରିସିଭ୍ କରି ନେଇଯାଉଛନ୍ତି।
ରିସିଭ୍ କରିନେଉଛନ୍ତି।
ଆଜ୍ଞା।
ଯେତେବେଳେ ଆପଣ ମାଲ ପଠାଉଛନ୍ତି, କଟା ଛିଡ଼ା ଭଙ୍ଗା କିଛି ବାହାରୁଛି କିମ୍ବା କୌଣସି ଅସୁବିଧା ହେଉଛି?
ନାଇଁ, ସେଟା ଆମେ ଫିନିସିଂ କରିକି ଦେବା ପାଇଁ ପଡ଼ୁଛି।
ଆଚ୍ଛା, ତ ବହୁତ ସାରା ଲୋକମାନେ କହନ୍ତି କି ଆମେ ବାଇବେକ୍ ନେଇକି ଯାଉଛୁ, ଆମ କମ୍ପାନୀ ମାଲ ଆମର ନେଉନାହିଁ, ଆମକୁ ମାଲ ଫେରେଇ ଦେଉଛି। ଆପଣ କ'ଣ କହିବେ ସେମାନଙ୍କୁ?
ନାଇଁ, ସେମାନେ ଯଦି ଫେରେଇ ଦେଉଛନ୍ତି, ଯଦି ସପୋଜ ମାଲ ଯଦି ଖରାପ ରହିବ ତ ଅଟୋମେଟିକ୍ ଫେରେଇବେ। କଟା ଫଟା ରହିବ ତ ଆମେ ଏଇ କଟା ଫଟା ସବୁ ବାଛି ଦେଉଛୁ।
ହୁଁ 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 ପାଖାପାଖି ଆମେ ଯଦି କଥା ହେବା, ଯଦି ଲୋକମାନେ ଭଲସେ ପ୍ରଥମେ ବୁଝନ୍ତୁ, ଯେତେବେଳେ ବି ଅଗରବତୀ ମେସିନ୍ ସେମାନେ କିଣୁଛନ୍ତି କିମ୍ବା ମେସିନ୍କୁ ସେମାନେ ସମୟ ଦେଉଛନ୍ତି, ପ୍ରପର୍ ସେମାନେ ବୁଝନ୍ତୁ କି ମେସିନ୍ କେତେ ପଇସା ପଡ଼ିବ, ସେମାନଙ୍କୁ ମେସିନ୍ରେ କେତେ ସମୟ ଦେବାକୁ ପଡ଼ିବ, କେତେ ସମୟ ଦେଲେ ସେମାନେ କେତେ କିଲୋ ମାଲ ବାହାର କରିବେ, ଆଉ ସେ ମାଲକୁ କେମିତି ଭାବେ କ୍ୱାଲିଟି କରିବେ। କାହିଁକିନା ବହୁତ ସାରା ଲୋକମାନେ କଟା ଛିଡ଼ା ବାହାର କରିଦେଉଛନ୍ତି ଆଉ ପଛରେ ନେଇକି ଯାଉଛନ୍ତି ମାଲ, କମ୍ପାନୀ ସେମାନଙ୍କୁ ବାଇବେକ୍ ନେଉନାହିଁ, ସେମାନେ ଭାବୁଛନ୍ତି କି ଆମକୁ ମାଲ ଆମକୁ ଫେରି ଆସୁଛି।
କଟା ଛିଡ଼ା ଦେଲେ ତ ରିଟର୍ଣ୍ଣ ଆସିବ।
ତ ସେମାନେ ନିହାତି ଭାବେ ମାଲକୁ ପ୍ରଥମେ କ୍ୱାଲିଟି ମାଲ ତିଆରି କରନ୍ତୁ, ଏମିତି କଟା ନ ରହିବ, ଛିଡ଼ା ନ ରହିବ ଆଉ ଅଗ ଭଙ୍ଗା ନ ରହିବ, ତାପରେ ଧ୍ୟାନ ଦିଅନ୍ତୁ।
ନବ।
ପାଖାପାଖି ଆପଣ ପ୍ରତ୍ୟେକ ଦିନ 8 ଘଣ୍ଟା ସମୟ ଦେଉଛନ୍ତି, କେତେ କିଲୋ ମାଲ ବାହାର କରୁଛନ୍ତି?
ମୁଁ ଏଇ 40ରୁ 42 କିଲୋ ଭିତରେ କରୁଛି।
ପ୍ରତ୍ୟେକ ଦିନ ଆପଣ 40ରୁ 42 କିଲୋ ମାଲ ବାହାର କରୁଛନ୍ତି।
ହଁ ଆଜ୍ଞା, ଗୋଟେ ବର୍ଷ।
ବହୁତ ବଢ଼ିଆ କଥା କହିଲେ ଭାଇ ଜଣକ, ପ୍ରତ୍ୟେକ ଦିନ ଏଇ ମେସିନ୍ରେ 8 ଘଣ୍ଟା ସମୟ ଦେଉଛନ୍ତି। ଆଉ ମେସିନ୍ ବିଷୟରେ କଥା ହେବା, ଆମେ ଦେଖିପାରୁଛନ୍ତି ଏଇଟା ହେଉଛି ଆପଣଙ୍କର ସେଇ ମେସିନ୍, ଯେଉଁଟାକି ଅଟୋମେଟିକ୍ ମେସିନ୍ ରହିଛି। ଆଉ ମେସିନ୍ ମାଧ୍ୟମରେ ଭାଇ ପ୍ରତ୍ୟେକ ଦିନ 8 ଘଣ୍ଟା ସମୟ ଦେଉଛନ୍ତି ଆଉ 40-42 କିଲୋ ମାଲ ବାହାର କରୁଛନ୍ତି। ଆମେ ଯଦି କଥା ହେବା, ପାଖକୁ କୁଇଣ୍ଟାଲରୁ ଅଧିକ ମାଲ ହେଇଯାଉଛି। ଆଉ ସେ ମାଲ ସବୁକୁ ବସ୍ରେ ପ୍ୟାକ୍ କରିକି ଭାଇ ଭୁବନେଶ୍ୱର ପଠାଉଛନ୍ତି। ମାଲ ତାଙ୍କର ବାଇବେକ୍ରେ ଯାଉଛି, ପେମେଣ୍ଟ ତାଙ୍କ ଆକାଉଣ୍ଟକୁ।
ଏମିତିଆ ବୁରାର ପ୍ୟାକିଂ କରିକି ରଖୁଛି ତ।
ଏଇ ଯେଉଁ ବୁରା ଆପଣ ସାଇଡ଼୍ ଦେଖିପାରୁଛନ୍ତି, ଏଇ ବୁରାରେ ସବୁ ପ୍ୟାକେଟ୍ ହେଉଛି। ଆଉ ଏଇ ବୁରାରେ ପ୍ୟାକେଟ୍ ହେଲେ ବସ୍ରେ ଯାଉଛି, ବସ୍ରେ ଯାଇ ପେମେଣ୍ଟ ଆପଣଙ୍କ ଆକାଉଣ୍ଟରେ ପଡ଼ିଯାଉଛି,
ହଁ, ମାଲ ଆମେ ଯେତିକ ଆଣିଲୁ, ବାକି ଏକ୍ସେସ୍ ପଇସା ଫୋନ୍ପେରେ ଦେଇ ଦେଉଛନ୍ତି।
ଫୋନ୍ପେ ଦେଇ ଦେଉଛନ୍ତି। ତାପରେ ଆମେ କଥା ହେବା, ଏଇ ଯେଉଁ ର ମେଟେରିଆଲ ଆମେ ଦେଖୁଛୁ, ପାଖାପାଖି ଇଏ ହେଉଛି ପ୍ରିମିକ୍ସ ପାଉଡର।
ଆଜ୍ଞା, ପ୍ରିମିକ୍ସ ପାଉଡ଼ର।
ଇଏ ଦେଖିପାରୁଛନ୍ତି, ଏଇଟା ହେଉଛି ପ୍ରିମିକ୍ସ ପାଉଡର। ତାପରେ ବି ଏ ସାଇଡ଼୍ରେ ବାମ୍ବୁ ଷ୍ଟିକ୍ ରହିଛି। ତାପରେ ବହୁତ ସାରା ର ମେଟେରିଆଲ। ଆପଣ ର ମେଟେରିଆଲ ସବୁ କେଉଁଠୁ ଆଣୁଛନ୍ତି?
ସବୁ ମ୍ୟାଗଜିନ୍ କମ୍ପାନୀ, ସେ କମ୍ପାନୀ ଦେଉଛି।
ସବୁ ମ୍ୟାଗଜିନ୍ ଆଣୁଛନ୍ତି। ଆଉ ର ମେଟେରିଆଲ ମ୍ୟାଗଜିନ୍ ଦେଉଛି, ମେସିନ୍ ମ୍ୟାଗଜିନ୍ ଦେଉଛି, ଆଉ ଯାହା ଧୂପ ଆପଣ ବନାଉଛନ୍ତି ସେ ଧୂପ ସବୁକୁ କମ୍ପାନୀ ବାଇବ୍ୟାକ୍ରେ ନେଇଯାଉଛି। ଆଉ ଟେନସନ୍ କ'ଣ ପାଇଁ? ଆପଣ ଦେଖିଲେ ଭୁବନେଶ୍ୱରରୁ ବାଲେଶ୍ୱର, ଆପଣ ଭଦ୍ରକରୁ ହୁଅନ୍ତୁ, ଅନୁଗୁଳ ହୁଅନ୍ତୁ, କେଉଁଝର ହୁଅନ୍ତୁ, ସୁନ୍ଦରଗଡ଼ ହୁଅନ୍ତୁ, ସବୁ ଜିଲ୍ଲାରୁ ହୁଅନ୍ତୁ ନା କାହିଁକି, ଆପଣ ମେସିନ୍ ଆଣନ୍ତୁ। ଆପଣଙ୍କର ବସ୍ ତ ସୁବିଧା ନିହାତି ରହିଥିବ, ବସ୍ରେ ବାଇବ୍ୟାକ୍ରେ ମାଲ ଦିଅନ୍ତୁ, ଘରେ ଆପଣ ପଇସା ନିଅନ୍ତୁ।
ଆଜ୍ଞା।
ଆଉ ମାସକୁ ଭାଇଙ୍କ ଭଳି 18ରୁ 20 ହଜାର ଟଙ୍କା ଘରେ ବସି ଇନକମ୍ କର। ଆଉ ଗୋଟେ ବିଷୟରେ କଥା ହେବ, ଯେତେବେଳେ ଆପଣ କମ୍ପାନୀଠୁ ମେସିନ୍ ଆଣିଲେ, ଆପଣଙ୍କୁ ପାଖାପାଖି ସର୍ଭିସିଂ ପାଇଁ ଯେତେବେଳେ ମେସିନ୍ ଖରାପ ହେଉଛି କିମ୍ବା ମେସିନ୍ରେ କୌଣସି ଅସୁବିଧା ହେଉଛି, ଆପଣ ସର୍ଭିସ୍ କେମିତି ପାଉଛନ୍ତି?
ସର୍ଭିସିଂ ସେମାନେ ଫୋନ୍ କଲେ ସେମାନେ ଆସୁଛନ୍ତି, କିନ୍ତୁ ମୁଁ ଆଣିଲା କତିରୁ ମୁଁ ସର୍ଭିସିଂ ଦରକାର ନାହିଁ, ମୁଁ ନିଜେ କରିଦେଉଛି।
ଆଜ୍ଞା, ଆପଣ ନିଜେ କରିଦେଉଛନ୍ତି। ଯଦି କିଛି ଅସୁବିଧା ହେଉଛି, ଫୋନ୍ରେ ଆପଣମାନେ ଯାଇ ଫୋନ୍ କରିକି
ନିଜେ କରିଦେଉଛି। ଫୋନ୍ରେ କଣ୍ଟାକ୍ଟ କରିକି ଯେ ଏମିତି ଏମିତି ସାର୍ ହେଇଛି, କ'ଣ କରାଯିବ, ସେମାନେ ବି ଭିଡ଼ିଓ ମାଧ୍ୟମ ଦେଇ କରିଦେବାକୁ ହେଇଯାଉଛି।
କରୁଛନ୍ତି। ତାପରେ ବି ଯଦି ମେଜର ଫଲ୍ଟ କିଛି ଆସିବ, ପାଖାପାଖି ତାଙ୍କ ତରଫରୁ ଟେକ୍ନିସିଆନ୍ ମାନେ ଆସୁଛନ୍ତି ଆଉ ମେସିନ୍କି ସଜ କରିକି ଯାଉଛନ୍ତି।
ଆସୁଛନ୍ତି, ଯାଉଛନ୍ତି।
ମାନେ 3 ବର୍ଷ ଭିତରେ ଆପଣଙ୍କର ମେଜର ଫଲ୍ଟ କିଛି ହେଇନାହିଁ?
ନା, ମେଜର ଫଲ୍ଟ ସେମିତିଆ କିଛି ହେଇନାହିଁ।
ହେଇନାହିଁ।
ନାଇଁ,
ବର୍ତ୍ତମାନ ମେସିନ୍ ତାହେଲେ ଏଜ୍ ୱେଲ୍ ଏଜ୍ ଠିକ୍ଠାକ୍ ଚାଲିଛି।
ଠିକ୍ଠାକ୍ ଚାଲିଛି।
ଆଉ ପାଖାପାଖି ଯେତିକି ଇନକମ୍ ହେଉଛି, ଆପଣ ଇନକମ୍ ନେଇ ଖୁସି ଅଛନ୍ତି?
ହଁ, ଅଛି। ସେଥିରେ ତ ମୋ ପିଲା ଗୁଡ଼ାକ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି, ଇଞ୍ଜିନିୟରିଂ 2 ଜଣ ପଢ଼ୁଛନ୍ତି, 2ଟା ଝିଅ।
ଆଚ୍ଛା,
ଏରି ଉପରେ ସବୁ ଡିପେଣ୍ଡ କରୁଛି ଆଉ।
ଡିପେଣ୍ଡ କରୁଛନ୍ତି। ବହୁତ ବଢ଼ିଆ କଥା କହିଲେ ଭାଇ। ଗୋଟେ ଘର ଭିତରେ ସେ ଅଗରବତୀ ମେସିନ୍ ଲଗେଇଛନ୍ତି, ବାଇବେକ୍ରେ ମାଲ ଦେଉଛନ୍ତି, ଆଉ ତାଙ୍କ ଘର ପରିବାର ପୁରା ଡିପେଣ୍ଡ ଅଛନ୍ତି, ଆଉ ଘର ସମସ୍ତେ ମିଶି ଏ କାମକୁ ଫୋକସ୍ କରି କାମ କରୁଛନ୍ତି। ବର୍ତ୍ତମାନ ଆମେ ଛାତ ଉପରକୁ ଯିବା ଆଉ ଯେଉଁ ର ମେଟେରିଆଲ ଭାଇମାନେ ବାହାର କରୁଛନ୍ତି, ସେ କେମିତି କ'ଣ ଶୁଖାଉଛନ୍ତି, ପ୍ରୋସେସ୍ କ'ଣ, ସେ ବିଷୟରେ ଜାଣିବା। ତ ଦେଖିପାରୁଛନ୍ତି ବହୁତ ସାରା ମାଲ ଏଠି ଛାତ ଉପରେ ଶୁଖା ହେଇଛି, ଯାହାକି ଆପଣ ଦେଖିପାରୁଛନ୍ତି। ଭାଇ, ଏଇ ଯେଉଁ ମାଲ ଆମେ ଦେଖୁଛୁ, ଇଏ କେତେ ସମୟ କାମ କରି ଆପଣ ଶୁଖେଇଛନ୍ତି?
ଇଏଟା ମୁଁ 1.5 ଘଣ୍ଟା କାମ କରିକି ସବୁ।
ଦେଢ଼ ଘଣ୍ଟା କାମ କରି ଆପଣ ଶିଖାଉଛନ୍ତି।
ଆଜ୍ଞା।
ପାଖାପାଖି ଦେଢ଼ ଘଣ୍ଟା କାମ କରିକି ଯେତିକି ମାଲ ଆପଣ ଦେଖୁଛନ୍ତି ଶୁଖିଛି, ସବୁ ଦେଢ଼ ଘଣ୍ଟା କାମ କରି ଭାଇମାନେ ଶୁଖେଇଛନ୍ତି।
ଘଣ୍ଟାଟାର 5 କିଲୋ 6 କିଲୋ ବାହାରୁଛି ଆଉ।
6 କିଲୋ ବାହାରୁଛି। ଆମର ଶେଷ ପ୍ରଶ୍ନ ପଚାରିବ, ଯେତେବେଳେ ଆପଣମାନେ ମେସିନ୍ ଆଣିଲେ କେତେ ଟଙ୍କା ଆପଣ ପାଖାପାଖି ଖର୍ଚ୍ଚ ହେଇଗଲା?
ମୁଁ ପ୍ରଥମ ଆଜି 3 ବର୍ଷ ଆଗରୁ ଆଣିଥିଲି, 67,000 ଟଙ୍କା ମେସିନ୍ ନେଇଥିଲେ। ଏବେ ରେଟ୍ ତ ହେଇଯିବନି ଅଧିକା, ମୁଁ ସେଟା ଜାଣିନାହିଁ। ଏବେକା ରେଟ୍ ମୁଁ ଜାଣିନି, ଆଗରୁ ଆଣିଥିଲି 70।
ପାଖାପାଖି ଆପଣ 70,000 ଟଙ୍କା ଭିତରେ ଖର୍ଚ୍ଚ କରିକି ଆପଣ ଆଣିଥିଲେ, ଧୂପ ମେସିନ୍ ଆଣିକି ଲଗେଇଥିଲେ ର ମେଟେରିଆଲ ଛାଡ଼ିକି।
ର ମେଟେରିଆଲ ଛାଡ଼ିକି।
ତାପରେ 3 ବର୍ଷ ହେଲା ଆପଣ କାମ କରୁଛନ୍ତି, ଯାହା ବାଇବେକ୍ ଦେଉଛନ୍ତି ପଇସା ଆପଣ ନେଉଛନ୍ତି।
ଆଜ୍ଞା।
ଆଉ ଓଡ଼ିଶାର ବହୁତ ସାରା ଭାଇ ଭଉଣୀମାନେ କହନ୍ତି କି ଆମେ ଧୂପ ବେପାର କରିଥିଲୁ, ଠକିଗଲୁ, କିମ୍ବା ବିଜନେସ୍ କରୁଥିଲୁ, ଆମ ମେସିନ୍ ଚାଲିଲାନି, ଆମେ ଧୂପ ବିକି ପାରିଲୁନି, ଆମେ ହଇରାଣ ହେଲୁ। ଆପଣ ଶେଷରେ ସେମାନଙ୍କୁ କ'ଣ କହିବେ?
ନାଇଁ, ସେମାନେ କାହାକୁ କହିବି ଯେ ସେମାନେ ହୁଏତ ମ୍ୟାଗଜିନ୍ରୁ ଯଦି ଆଣିଥିବେ, ଏମିତିଆ କାହିଁ ଫଲ୍ଟ ଦେଖିବା ପାଇଁ ମିଳିବନି। ଅଲଗା କମ୍ପାନୀରୁ ଆଣିଥିବେ ତ ଫଲ୍ଟ ମିଳିବ।
ନିହାତି
ହଁ, କାହିଁକିନା ଆମର ଏଠି ବି 4 ଜଣ ଆଣିଛି, 4ଟା କମ୍ପାନୀ ଆସି ସେମାନେ ମେସିନ୍ ବନ୍ଦ କରିଦେଇଛନ୍ତି।
କରିଦେଇଛନ୍ତି।
ଆଜ୍ଞା।
ଆଉ ପାଖାପାଖି ଆପଣଙ୍କର କଣ୍ଟିନ୍ୟୁ ଚାଲିଛି। ଆଉ ସେମାନଙ୍କର କୌଣସି ଅସୁବିଧା ଥିବ, ସେମାନେ ସମୟ ଦେଇପାରୁନଥିବେ କିମ୍ବା ମାଲ ଠିକ୍ ସେ ବାହାର କରିପାରୁନଥିବେ।
ମୋର କଣ୍ଟିନ୍ୟୁ ଚାଲିଛି। ନାଇଁ, ସେମାନଙ୍କର ସିଏ ତାଙ୍କର ଯେଉଁ ଯେଉଁ କମ୍ପାନୀରୁ ଆଣିଛନ୍ତି, ଥରେ ଆଣିଲା ପରେ ସେକେଣ୍ଡ ଟାଇମ୍ ଆଉ ନେଉନାହାନ୍ତି।
ନେଉନାହାନ୍ତି। ବହୁତ ବଢ଼ିଆ କଥା ଭାଇ ଆମର କହିଲେ। ପାଖାପାଖି ଯେଉଁମାନେ ଓଡ଼ିଶାର ଭାଇ ଭଉଣୀମାନେ ଅଛନ୍ତି, ପାଖାପାଖି ବାହାରକୁ ଯାଉଛନ୍ତି, ତ ସେମାନେ ନିହାତି ଭାବେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି ଘରେ ରହି, ତ ଅଗରବତୀ ବିଜନେସ୍ କରନ୍ତୁ। ବିଜନେସ୍ କରି ଆରାମସେ ମାସକୁ ଭଲ ଇନକମ୍ କରନ୍ତୁ, ଆଉ ତା ସହିତ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରନ୍ତୁ।
ଖାସ କରି ଯେଉଁମାନେ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ମେସିନ୍ ଆଣିବାକୁ ଚାହୁଁଛନ୍ତି, କମ୍ପାନୀ ଆପଣଙ୍କୁ 3 ବର୍ଷ ହେଲା ଭାଇ ମେସିନ୍ ଆଣିକି ବାଇବ୍ୟାକ୍ ଦେଉଛନ୍ତି। ଆପଣ 3 ବର୍ଷ ହୁଅନ୍ତୁ, 5 ବର୍ଷ ହୁଅନ୍ତୁ, କମ୍ପାନୀ ଆପଣଠୁ ଲାଇଫ୍ ଟାଇମ୍ ବାଇବ୍ୟାକ୍ ନେବ। ତ ବିଲକୁଲ ଟେନସନ୍ ନିଅନ୍ତୁନି। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ୍ ସହିତ କଥା ହୁଅନ୍ତୁ, କଥା ହେଇ ଅଗରବତୀ ମେସିନ୍ ଆଣନ୍ତୁ। କାହାକୁ ବାଧ୍ୟ କରାହେବନି। ଯେଉଁମାନେ ଖାସ କରି ବିଜନେସ୍ ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ମେସିନ୍କୁ ସମୟ ଦେଇପାରିବେ, ଅଗରବତୀ ପାଇଁ ସମୟ ଦେଇପାରିବେ, ସେମାନେ ଆଣନ୍ତୁ ମେସିନ୍, ଆଣି ଘରେ ମେସିନ୍ ଲଗାନ୍ତୁ, ଅଗରବତୀ ବନାନ୍ତୁ ଆଉ ଅଗରବତୀ ବନେଇ ସେଇ ଅଗରବତୀକୁ ନିହାତି ବି କମ୍ପାନୀକୁ ବାଇବ୍ୟାକ୍ ଦିଅନ୍ତୁ। ଯଦି ବି ଚାହୁଁଛନ୍ତି, ମାର୍କେଟରେ ବି ସେଣ୍ଟ ଲଗେଇକି ବିକ୍ରି ବି କରିପାରିବେ।
ସେଣ୍ଟ ଲଗେଇକି ବିକ୍ରି।
ଅଗରବତୀ ବିଜନେସ୍ ଏଭରଗ୍ରିନ୍ ବିଜନେସ୍, ଘରେ ଘରେ ପରିଚିତ, ସବୁ ଜାଗାରେ ସବୁ ସମୟରେ ଅଗରବତୀର ଚାହିଦା ରହିଛି। ଯଦି ଆପଣମାନେ ମାର୍କେଟରେ ବି ବିକୁଛନ୍ତି, ତ ଏଡିସନାଲ୍ ଆପଣଙ୍କୁ ନିହାତି ଅଧିକା ପଇସା ମିଳିପାରିବ, ଅଧିକା ବେନିଫିଟ୍ ମିଳିପାରିବ।
ଅଧିକା।
ତ ବିଜନେସ୍ ଆରମ୍ଭ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ନିହାତି ଆପଣଙ୍କ ମନ କଥା କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।